Jay Jagannath, welcome to my new blog. ତ ସାଙ୍ଗମାନେ, ମୋ ନାଁ ହେଉଛି ରାକେଶ ଆଉ ମୁଁ ଆଜି ବାହାରିଛି ବ୍ଲଗ୍ କରିବା ପାଇଁ। ତ ଦେଖିବା କେମିତିଆ କ'ଣ ବ୍ଲଗ୍ ହେଉଛି ଆଉ ଆଜି ଦିନର ସବୁ ପୁରା ଫାଷ୍ଟରୁ ଲାଷ୍ଟ ଯାକେ କ'ଣ କରୁଛି କ'ଣ ନାହିଁ ସବୁ ଡିଟେଲ୍ସରେ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ତ ବର୍ତ୍ତମାନ ସକାଳ 7ଟା ହେଇଛି ଆଉ ବର୍ତ୍ତମାନ ମୁଁ ଉଠିଲି ଏବେ। ଆଉ ଏବେ ଯିବା, ଆଜି କ'ଣ ସବୁ କାମ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ସକାଳୁ ସକାଳୁ ଦେଖିପାରୁଥିବେ ଗୁଣ୍ଡୁଚି ମୂଷା ଆସିକି ତାର ଏଇଟା ଚଲେଇ ସେଠି ଦେଖନ୍ତୁ ଖାଉଛି କ'ଣଟା। ତା ପାଖକୁ ପାରା ଏବେ ପଳେଇ ଆସିଲା, ସିଏ ପଳେଇଲା। ଏ ଦେଖନ୍ତୁ ପାରା ଗୋଟା କ'ଣ କରୁଛି। ତ ସାଙ୍ଗମାନେ, ସେ ଦେଖିଲେ ଏବେ ଯେଉଁ ପାରାଟା ଉଡ଼ିଗଲା, ଚାଲନ୍ତୁ ଦେଖାଉଛି ମୁଁ ସେ କ'ଣ କରୁଛି। ସେ ଯେଉଁ କାଠିଟା ନେଲା ତା କ'ଣ କରୁଛି, ଚାଲନ୍ତୁ ମୁଁ ଦେଖାଉଛି, ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ହେଉଛି ଘର। ଏଇ ଦେଖିପାରୁଥିବେ ପାରା ଏଠି କ'ଣ କରୁଛନ୍ତି ଦେଖନ୍ତୁ, ଆରି ଉପରେ ରହିକି ଏଠି ସବୁ ଦେଖନ୍ତୁ କେମିତି ପକେଇଛନ୍ତି କାଠି ଗୁଡ଼ା। ଏଇ ଆମ କାଠ ଥୁଆ ହେଇଛି ଏଇଠି। ଏଇଠି ଉଡ଼ି ପଳେଇଲେ ବି ବୋଧେ, ଦେଖୁଛି। ଏଇଠି ଆଇଲା, ଦେଖି ବର୍ତ୍ତମାନ ପଳେଇଲା। ରୁହନ୍ତୁ ଦେଖୁଛି। ଉପରେ ଏବେ ଖାଲି ଅଛି, ସେ ଆସନ୍ତୁ ମୁଁ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସେପଟେ ଥିଲି, ବୋଉ ଡାକିଲା ଖାଇବା ପାଇଁ। ଆସନ୍ତୁ ଦେଖିବା କ'ଣ ଦେଉଛି ଖାଇବା ପାଇଁ। ବସିଯିବ ତଳେ। ଦେଖିବା କ'ଣ ଆଣିଛି ବୋଉ ଖାଇବା ପାଇଁ। ନେଇକି ଆ।
ଆସନ ଫାସନ ପକେଇକି ବସିଥିବେ।
ଦେ। ଚା ପକେଇଛୁ?
ହଁ, ପକେଇଛି, ଚା ପକେଇଛି। ଦେଖିଲୁ ମିଠା କେମିତି ହେଇଛି?
ହୁଁ, ଦେଖୁଛି।
ଯଦି ମିଠା ଟିକେ କମି ଯାଇଥିବ ତଳ ନଉଟେଇଦେବୁ, ହେଲା ହେଇଛି। ସେ ପାଣି ପିଇବୁନୁ, ସେ ଘରେ ଯୋଉ ପାଣି ଅଛି ସେଠି ପିଇବୁ।
ହୁଁ। ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ପାରିବା ଗୁଆ। ଦେଖିପାରୁଥିବେ ଗଛରେ ବହୁତ, ଦେଖନ୍ତୁ ବହୁତ ଗୁଆ ପାଚି ଯାଇଛି, ଝଡ଼ି ଯାଉଛି। ବୋଉ ପାଟି କରୁଥିଲା। ଏବେ ଆମେ ନେଇଯାଇଛୁ ନଗି, ଏଥିରେ ବାଉଁଶରେ ବାନ୍ଧିକି ନଗି ପାରିବା। ଏଇଠି ଦେଖିପାରୁଥିବେ ପୁରା ଦେଖାଯାଉଛି ଗୁଆ। ଏଠି ପାଚିଛି 2ଟା ଗଛ, ଏଠି ଗୋଟେ 3ଟା, ଆଉ ଏକରେ ଆଉ ତ ହେଇନି, ସେ 3ଟା ଖଣ୍ଡେ ପାରିଦବା। ପୁଅ ନେଇ ପଳେଇ ଯାଇଛି। ଏଇଟା ନା କେତେ ବଡ଼ଟା, ଥାଉ ଲାଗିବନି ତା କାମୁଡ଼ି ଦେଲେ ବିଷ। ପୁଅ ନେଇକି ପଳେଇ ଯାଇଛି ତସଲା। ଏଥିରେ ଗୁଆ ଗୋଟେଇକି ରଖିବା। ଆ ଭିତରେ ଧନ ପଡ଼ୁନି ଗୁଆ, ୟାରି ଭିତରେ ସବୁ ଗୁଆ ପଡ଼ିଯାଉଛି ଆମର, ସେଥିପାଇଁ ବୋଉ ପାଟି କରୁଥିଲା। ଆଜି ପାରିବା ଗୋଡ଼ ଦେଲୁ। ଲାଗିଯାଇଛି। ହ୍ୟାଲୋ, ମୁଁ ପାରିଲି ବର୍ତ୍ତମାନ ଏତିକି ଗୋଟେ ପାରିଛି। ତ ମୋ ହାତ କ'ଣ ହେଇଗଲା, ଆଉ ତ ପାରିପାରିଲିନି। ତ ରିଙ୍କୁ ଆସି ଏଇନା ତାର ଚଢ଼ିକି ପାରିବ। ଆଉ ଏଇଟା ପାରି ସାରିଲାଣି ଗୋଟାଏ, ଏଇ ଦେଖନ୍ତୁ ସବୁ ପଡ଼ିଛି। ଆଉ ଏଇଗୋଟା ନା ତାର ଚଢ଼ିବ, ପ୍ରିପେୟାର ଚଲେଇଛି। କିଆ ଚଢ଼ ଚଢ଼।
ତାର ଗାମୁଛାରେ ଗୋଡ଼ରେ ବାନ୍ଧିକି ତାର ଚଲେଇଛି, ଦେଖନ୍ତୁ।
ଗଛ ଯେଠି ଯେଠି ହଉଛି, ସେ ସାଙ୍ଗେ ସାଙ୍ଗେ ପଡ଼ିଯିବ।
ଏ କରୁ, ଏ କରୁ, ପକା, ଏ କରୁ, ଏ କରୁ। ଏଇ ଆଉ ପଳିଆ।
ସେଇଠି ମୋ ସାଙ୍ଗେ ଅଛି।
ଏଠି ଗୁଆ ଇଏ ଚାଲିଛି। ସେଇ ଗଛଟା ପାରି, ଏଇଟା।
ଏଇଟା?
ହଁ। ଭାଇ ତାର ଏଠି ପହଁରୁଛି ପୁଅ। ଏଇ ଗୋଟାଏ ଗଛ ରହିଲା ପାରିବା ପାଇଁ। ଲମ୍ବା ଗଛଟା।
ଏଇଠି ନା ବଢ଼ିଆ ଦେଖାଯାଉଛି ନା?
ହୁଁ।
ଗଛ ଅଗଡ଼ା କାହିଁ ଦେଖାଯାଉନି, ଅଳ୍ପ।
ସେ ଫେଣ୍ଟାରେ।
ସେ ଟାଣିଦବ।
ପାଟି।
ଗଣୁଛି ରିଙ୍କୁ, ଗଣ। ଏଇ ଜରି ନା ତୋର ଗଣୁନୁ। ନଟା ଗଣିଦେଲୁ।
ଜରିରେ ପୁରେଇ
ହୁଁ। କାହିଁକିନା ବର୍ତ୍ତମାନ ରିଙ୍କୁ ନବ ତାର ଗଛ ତାର ଚାରିଟା ତିନିଟା ଚଢ଼ିଲା, 40ଟା ତାର ନବ ଗୁଆ। ଧନ ପୁରେଇ ଦେଲୁ। ଆଉ ଏଠି ଇଏ ଦିଟା, ଆଉ ଏତିକି ଗୁଆ ହେଇଛି।
ପୁଅ, ତାକୁ ଭାଙ୍ଗୁଛୁ ନା ଭାଙ୍ଗୁଛୁ? ସେ ଯୋଉ ଅଖା ଦିଆ ହେଇଥିଲା।
ହେଲା ରିଙ୍କୁ? ହଁ, ଆଉ ଯା।
ସେ ସେମିତି ଥାଉ, ପଳେଇ ଆଣେ ଆଣେ ସେତିକି କହୁଥିଲି। ଏ ଖାଲି ଟିକେ ଧରିକି ନେଇ ସେଠି ବାନ୍ଧିଦିଅ।
ହଁ, ଆଗ ଏଇଟା ଏ ଛଡ଼ା ହବ। ସାଙ୍ଗମାନେ, ବର୍ତ୍ତମାନ ଏବେ ଆମର ଗୁଆ ଯେଉଁ ପରା ହେଇଥିଲା, ପରାଇ ରଖା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ଏଠି ଅଳ୍ପ ଅଛି ଏତିକି ଛଡ଼ା ହେବା ପାଇଁ, ଆଉ ସେ ଅଖାରେ ବି ଛଡ଼ା ହେବା ପାଇଁ। ବହୁତ ତାଙ୍କର ଗୋଟେଇ ସାରିଲେଣି। ଏଠି ଗୋଟେ ପଡ଼ିଛି। ଏଇଠି ଉପରେ ଆମର ପରା ଛଡ଼େଇବା, ଦେଖିବା କେତେ ଗୁଆ ହେଉଛି। ଆକୁ ବସ୍ତା ଛଡ଼େଇବା। ସାଙ୍ଗମାନେ ଦେଖନ୍ତୁ, ଦାରେ କୋଉ ଭଳିଆ ଗୁଆ ଛଡ଼ା ହେଉଛି, ଦେଖନ୍ତୁ। ଏ ଦେଖନ୍ତୁ, ପୁଅ ଛଡ଼େଇଛି ଏତିକି ଏଇଠି, ସିଏ ତାର ଛଡ଼େଇଛି 10ଟା ଖଣ୍ଡେ। ଏତିକି ତାର ସେ ଛଡ଼େଇ ସାରିଲାଣି। ମୋର ଏଠି ଛଡ଼ା ଅଛି, ବ୍ୟାଗରେ ପକଉଛି ଅଳ୍ପ। ବୋଉ ଆସିଲାଣି, ତାର ଛଡ଼େଇବ। ଏତିକି ଆଜି ଛଡ଼େଇବା, ଦେଖିବା କେତେ କ'ଣ ହେଉଛି। ଆଉ ଚାଲ, ଆମେ ଗୁଆ ଛଡ଼ା ଚାଲିଥିଲା, ଦେଖନ୍ତୁ। ଏ ତ ସରିଗଲା, ଆଉ ଏତିକି ଅଛି, ଥାଉ, ପରେ ଛଡ଼ା ହବ। ତ ସାଙ୍ଗମାନେ ନେଇକି ଆସିଛନ୍ତି କଙ୍କଡ଼ା ଆମ ବିଲରୁ ଧରିକି, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଭାଇ। ବାପା କଙ୍କଡ଼ା ନେଇକି ଆସୁଛନ୍ତି, ଦେଖିବା କେମିତିଆ କଙ୍କଡ଼ା ଆଣୁଛନ୍ତି। ଆସନ୍ତୁ, ଦେଖିଲ କଙ୍କଡ଼ା। ଏଇ ଛୋଟ ଗୁରା ନା?
ଛୋଟିଆ ଛୋଟିଆ, ଦେଖୁନୁ କେତେ ତେଲିଆ ବୋଉଟା ସେ।
ହଁ, ଆଉ କଙ୍କଡ଼ା ଏଇନା ଆସିଯାଇଛି ନା, ବୋଉ ତାର ଛଡ଼େଇବ, ଦେଖିବା। ବୋଉ, ଆ କଙ୍କଡ଼ା ଦେଖିବୁ। ହୁଁ, ଛୋଟ ଇଏ ଆମ ଏଠି ଶୋଇଛି। ଆସ, କ'ଣ କରୁଛୁ? ଏତେବେଳେ ଭାତ ବଇଛି। ଆଚ୍ଛା। ଛୋଟ ଛୋଟ।
କଙ୍କଡ଼ା ଆଉ କ'ଣ ଅଛନ୍ତି ଇଏ ପାଖରେ? ସେ ଯାଇ ସବୁ ହେଲେଣି ଭଗବାନ ବିଲରେ।
ଦେଖିଲୁ ବୋଉ?
କା କରିଛି?
ନା, କଙ୍କଡ଼ା ଆସିଯାଇଛି ଆଉ କ'ଣ।
ଟିକେ ପୋଇ ଫାଡ଼ି ଫାଡ଼ି ପକେଇ ଦିଏ, ବିବିଡ଼ା କରିଦବା।
ଓହୋ।
ଦେଖିଲୁ?
ହଁ, ପୁଅ ଯାଇଛି ସଉଦା ପାଇଁ, ଆଇଲା ଆମ ରୋଷେଇ ନା ଆରମ୍ଭ ହବ। ଗୁଆ ଛଡ଼ା କାର୍ଯ୍ୟକ୍ରମ ଦେଖନ୍ତୁ, ଆମର ଏତିକି ଯାଇଛି, ଏତେ ଆମେ ଛଡ଼େଇ ସାରିଲୁଣି। ହେଇ ଦେଖନ୍ତୁ, 2 କିଲୋ ଖଣ୍ଡେ ଛଡ଼େଇ ସାରିଲୁଣୁ।
ଆଉ ଯେତିକି ଅଛି ଛଡ଼େଇକି ସବୁ ସଫା କରିବାକୁ ପଡ଼ିବ। ଦେଖନ୍ତୁ କେମିତି ଗୁଆ, ଦେଖନ୍ତୁ ଦେଖନ୍ତୁ, ଗୁଆ ଛଡ଼ା ହେଇଛି। ବୋଉ ତାର ଛଡ଼ଉଛି କଙ୍କଡ଼ା। ଆଜି କଙ୍କଡ଼ା ତରକାରୀ ହବ। ଏଇଠି ମୁଁ ଥିଲା ବେଳେ କଙ୍କଡ଼ା ତରକାରୀ କରିନୁ? ବାପା ଧରି ନଥିଲେ। ହୁଁ, ଏଇଠି ଏଇ ବଡ଼ ତାଟିଆଟା ଥୋଇଲୁ। ହୁଁ, ବୋଉ କେତେ ସ୍ପିଡ଼ ଛଡ଼ଉଛି ଦେଖନ୍ତୁ।
ପାଟି ବଡ଼ କଙ୍କଡ଼ା ନଥିବେ ନା?
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର କଙ୍କଡ଼ା ଛଡ଼ା ସରିଗଲା। ବୋଉ ଏଇନା ତାର ତରକାରୀ ଯାଇ କରିବ। ଦେଖନ୍ତୁ, ଲାଷ୍ଟ, ଏଇଟା ଲାଷ୍ଟ ସରିଗଲା, ଶେଷ। ଏତିକି କଙ୍କଡ଼ା ଦେଖନ୍ତୁ ଏଇଠି, ଏତିକି ଏଇ ଛୋଟ ଛୋଟ ସବୁ। ଏବେ ବର୍ତ୍ତମାନ ତାଙ୍କ ସିଜିନ୍ ପଳେଇଲାଣି। ଆଗରୁ ଇଏ କରିଥିଲେ ବଡ଼ ବଡ଼, ଆଗରୁ ଧରିବାକୁ ଯାଇଥିଲେ ବଡ଼ ବଡ଼ ଆଣିଥାନ୍ତେ। ଆଗରୁ ବାପା ଯାଇନଥିଲେ, ବାପାଙ୍କ ଦେହଟା ଖରାପ ଥିଲା। ଚାଲନ୍ତୁ ଦେଖିବା, ସେପଟେ ଛୁଆ ମାଛ ଧରୁଛନ୍ତି। ଆଜି ରବିବାର, ଯିବା। ସାଙ୍ଗମାନେ, ବଡ଼ି ଛୁଆ ସବୁ ମାଛ ଧରୁଥିଲେ, ଆଜି ରବିବାର। ଦେଖନ୍ତୁ, ଏଇଟା ତାର ବୋତଲଟା ଆମ ପୁଅ ଆଣିଛି, ପକେଇବ। ଏଇଠି ଦେଖନ୍ତୁ, ଫୁଟା କରିଦେଇଛି, ଆ ଭିତରେ ଅଛି ଚୋକଡ଼। ହେଇ ନା ପକେଇବ, ଦେଖିବା କେନ୍ତା ମାଛ ଆସୁଛି। ପକା, କୋଉଠି? ଏଇଠି ପକେଇବୁ? ପକା, କେମିତି ପକଉଛି ଦେଖିବା। ବୁଡ଼ିଗଲା ତ, ବାନ୍ଧିଲୁ ଇଏଟାକୁ, ସୂତାକୁ?
ବୁଡ଼ିଲେ ସିନା ମାଛ ପଡ଼ିବ।
ଆଉ ଟିକେ ପରେ ଆସିକି ଦେଖିବା କେମିତି କଣ ମାଛ ପଡ଼ିଛି କି ନାହିଁ। ଡୁଲୁ, କହ କେମିତି କଣ ମାଛ ଧରିଲୁ କହ। ତୁ ଧରିଛୁ ନା ନାହିଁ କୋଉଦିନ?
ହଁ, ଅଛି।
ତୁ କେଡ଼େ ମାଛ ଧରିଛୁ କହିଲୁ?
ଏଠି।
ଏଡ଼େଟା? ତୁ କୋଉଦିନ ଧରିଛୁ ମତେ ଟିକେ ଦେଖେଇଲୁନୁ। ଆଉ କିଏ ଧରିଛନ୍ତି?
ଆଉ ଶିବ ଭାଇ ଧରିଛି ଏଡ଼ିଟା।
କେଡ଼େଟା?
ଏଡ଼ିଟା।
କୋଉଥିରେ? ଆମର ଏଇ ସବୁ ନାଳରୁ? ହଁ, ଆଉ କିଏ ଧରିଛି?
ଆଉ ତାଙ୍କ ଗାଡ଼ିଆରେ ଏଡ଼ିଟା ଧରିଥିଲା।
କିଏ?
ଶିବ ନାଇ ବା।
ହଁ।
ଶିବ ନାଇ।
ଓ ଶିବନ, ସିଏ କୁଆଡ଼େ ଯାଇଛି?
ସେ ତାଙ୍କ ଘରେ ଭଜିଆ ଖାଉଛି। ମାଛ ଧରି ନେଇଗଲା 20ଟା ଭଳିଆ। ମଞ୍ଚିରେ ସାଙ୍ଗେ ସାଙ୍ଗେ ଭଜା।
ଧରି ସାଇଲାଣି?
ଭଜା ସରିଲାଣି।
ଓହୋ, ଆମର ଦେଖିବା ଉଠେଇବା ନା, ଆମର କେତେବେଳେ ଉଠେଇବା ଧନ?
ପଢୁଛି ଆଉ।
କୋଉ କ୍ଲାସ୍?
2 କ୍ଲାସ୍।
2 କ୍ଲାସ୍। ତମ ସ୍କୁଲ ନାଁ କ'ଣ? ହଁ।
ଇଣ୍ଟିକାଲ।
ହଁ। ଆହା, ତମ ସ୍କୁଲ ନାଁ ଜାଣିନୁ?
ଭଗବତୀ ବିଦ୍ୟାପୀଠ ସୁଖ।
ତାଙ୍କ ସ୍କୁଲ ନାଁ ବା ଅଲଗା। ତମ ସ୍କୁଲ ନାଁ କ'ଣ କହୁନୁ, ମନେ ନାହିଁ?
ଇଣ୍ଟିକାଲ।
ହଁ।
ଯୋଉ ପଲ୍ଲୀସାହି ଶ୍ରୀକ୍ଷେତ୍ର କନଭେଣ୍ଟ ସ୍କୁଲ।
ଓହୋ, ଶ୍ରୀକ୍ଷେତ୍ର। ତୋର କ୍ଲାସ୍ 2?
ସେକରେ ଆଉ ଗୋଟେ ରତନ ଠିଆ ହେଇଛି।
କିଏ?
ରତନଟା।
ଡୁଲୁ, ଏଇଠି ଆସୁନୁ। ଆଉ ତୋ ଭଲ ନାଁ କ'ଣ କହିଦେଲୁ ଟିକେ?
ଏସ୍ ଏମ୍ ସାତ୍ୱିକ ଜେନା।
ଆଉ ତୋ ବାବାଙ୍କ ନାଁ?
ସଞ୍ଜୟ କୁମାର ଜେନା।
ସବୁ ଜାଣିଛୁ ତାହେଲେ?
ହଁ।
ତମ ଘର?
ଘର ବର୍ଦିଆ।
ବର୍ଦିଆ। ଆଉ ତମ ଥାନା?
ଥାନା
ତମ ମାଙ୍ଗା କାଲି ସ୍କୁଲ ଯାଇଥିଲୁ?
ହଁ।
ହୁଁ। ତ ରବିବାର ଭଲ ଲାଗେ ନା ଭଲ ଲାଗେ ନା ସ୍କୁଲ ଯାଉନି ବୋଲି?
ହଁ, ଭଲ ଲାଗେ।
ଭଲ ଲାଗେ। ଓହୋ।
ପେଣ୍ଟଟା କେତେ ଟେକି ଦେଇଛି, ଏଇଟା ଷ୍ଟାଇଲ ନା କଣ?
ଷ୍ଟାଇଲ। ବିଲରେ ପଶିଥିଲୁ?
ଏଡ଼ିକି ଦେଖିଲୁ।
କଣଟା ମାଛ? ଖାଲି ମାଛ ନା?
ରାଜା ମୁଁ ଧନିଆ ନା ମୁଁ ପଚାରିଦେଲି।
ହଁ।
ଏଡ଼ିକି ଦେଖିଲି ଏଇଟା।
ହଁ।
ତା ବଡ ଗାଡ଼ିଆରେ।
କି ମାଛ ସେଟା?
ସବୁ ଏବେ ସେ କହୁଛି।
ହଁ?
ଚେଙ୍ଗ।
ଚେଙ୍ଗ। ସେ ସବୁ ମାଛ ଖୋଜୁଛନ୍ତି ନା?
A few moments later.
ପଡ଼ିଥାବ?
ହଁ, ପଡ଼ିଥାବ।
ଉଠା ଉଠା, ଦେଖିବା, ଉଠା। ହେଇବା ବୁଲୁଛନ୍ତି ବି। ଉଠେଇଲୁ ଉଠେଇଲୁ। ଓ ଭାଇ ସାହେବ!
ମାନେ ଆଡ଼େ ଟିକେ ଦେଖିଲ।
ଦେଖନ୍ତୁ କିଭଳି ମାଛ ପଡ଼ିଛି। ଓ ଭାଇ, ଆମର ଟୋଟାଲି ଏତିକି ମାଛ ପଇଲା।
ଥରକରେ।
ସାଙ୍ଗମାନେ ଦେଖନ୍ତୁ, ଥରକରେ ଆମର ଏତିକି ମାଛ ପଡ଼ିଛି। କେତେଟା ଖଣ୍ଡେ? 20ଟା ଖଣ୍ଡେ ହବ।
ହଁ।
ପଳେଇ ପଳେଇ ଆଉ ଟିକେ ପାଣି ଧନ ପୁରେଇ। ତ ସାଙ୍ଗମାନେ, ବୋଉ ମୋତେ କାମ ଦେଇ ସାରିଲାଣି, ଏତିକି ଜାଳ ରଖିବା। ବାପା ଚିରିଥିଲେ, ଆଜି ବିକ୍ରି ହେଇଯାଇଛି ଜାଳ, ଆଉ ଅଳ୍ପ ଅଛି, ଏତିକି ଆମର ଜଳା ହବ ବୋଲି। ଆଉ ଏଠି ରଖିଦେଲେ ଶୁଖେଇ ଦେଇକି ତାପରେ ଯିବା ଗାଧେଇବା। ବାବା ଗାଧେଇ ସାରିଲେଣି। ସାଙ୍ଗମାନେ, ମୁଁ ଏତିକି ରଖିଦେଉଛି ଜାଳ, ତାପରେ ଗାଧେଇକି ଆସି ଖାଇବା। ଲେଟ୍ ହେଇଗଲାଣି, ବାପା ହେଲାଣି। ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଗାଧେଇ ପଳେଇ ଆସିଲେ ଆଉ ଏଇନା ଖାଇବା। ଖାଇସାରିକି ରଞ୍ଜନ ଦା ମାମୁଁ ଘରକୁ ଯିବା। କ'ଣ ପାଇଁ ନଣ୍ଡାକୁ ଯିବ, ଆଉ ତା ସାଙ୍ଗେ ଯିବା ତା ମାମୁଁ ଘରକୁ। ଆଉ ଦେଖନ୍ତୁ, ଏଇନା ଖାଇବା ଆସିଯାଇଛି। ଦେଖନ୍ତୁ, କଙ୍କଡ଼ା ତରକାରୀ ଆଉ ଆମ ପୁଅର ହେଇଛି କଦଳୀ ଆଉ ଶାଗ ଭାତ। ଖାଇବା ଖାଇସାରିକି ଯିବା, ଦେଖିବା କ'ଣ ହେଉଛି ବ୍ଲଗ୍। ତ ସାଙ୍ଗମାନେ, ଖାଇ ପିଇ ପଳେଇ ଆସିଛୁ। ରଞ୍ଜନ ମୋର ବର୍ଦିଆ ଯିବୁ ତାଙ୍କ ମାମୁଁ ଘରକୁ ଏଇନା। ଆଉ ବର୍ତ୍ତମାନ ଆମେ ବାଟରେ ଅଛୁ ଆଉ ଯିବା। ତାଙ୍କର କ'ଣ ଅର୍ଜେଣ୍ଟ ଅଛି ବୋଧେ ଯେ ଯିବା ପାଇଁ କ'ଣ କହିଲେ। ଆମେ ରଞ୍ଜନ ମୋର ପଳେଇ ଆସିଛୁ। ଧନ, ହାଇ କରିଦେ। ଆଉ ଏଇନା ଯିବା। ଦେଖିପାରୁଥିବେ, ରୋଡ଼ ପୁରା 3ଟା ଖଣ୍ଡେ ହେଇଛି ନା, ରୋଡ଼ ପୁରା ଦେଖନ୍ତୁ ସୁନସାନ, ଗୋଟେ ଗୋଟେ ଗାଡ଼ି ଆସୁଛି। ଏବେ ଯିବା, ଚାଲନ୍ତୁ, ଭିଡ଼ିଓ କରି କରିକା ଯିବା, ଦେଖୁଛି ଆପଣମାନଙ୍କୁ କ'ଣ ହେଉଛି। ଚଲ।
କହିଲା ତ, ତମର କଣ ହେଲା? କହିଲା ତ, ତମର କଣ ହେଲା?
ସାଙ୍ଗମାନେ, ଏଇନା ଆମେ ଆସିକି ମାମୁଁ ଘରେ ପହଞ୍ଚିଲୁ। ଆଉ ମାମୁଁ ମାଇଁ ତ ନାହାନ୍ତି, ରହୁନାହାନ୍ତି ଏଠି। ଅଜା ଆଈ ଅଛନ୍ତି, ତାଙ୍କ ତଳେ ଅଛନ୍ତି। ଆମେ ଉପରକୁ ଆଇଥିଲୁ। ବଢ଼ିଆ ଭିଉ ଆଉଛି ଦେଖନ୍ତୁ। ତଳକୁ ପଳେଇବା। ଅଜା ତାଙ୍କ ଧାନ ଇଏ କରୁଥିଲେ, କୁଆଡ଼େ ଗଲେଣି। ଧାନ ଆଙ୍କର ହେଇଗଲାଣି ଆଉ ବାଡ଼ିଆ ଧଡ଼ା ତିଆରି ବି ହେଇଯାଇଛି। ଯାଉଛୁ ଭାଇ?
ଆଉ ଯା, ଆଉ କଣ କରିବି ତ, ଆଇଲ ହେଇ ବସିଲା ଉଠିଲା ନା ଖାଇନା ପିଇନା କିଛି।
ଖାଇକି ବା ଆଇଥିଲୁ।
ମାନେ ବର୍ତ୍ତମାନ ଆମେ ଆସିଥିଲେ ବୁଲିବା ପାଇଁ। ଏଠି ଭସାଣୀ ଆମର ହେଉଛି। ଆଉ ସାଙ୍ଗ ଆସିଥିଲା, ତାର ଫଟୋ ଉଠେଇ ତାର ଗଲା। ଏବେ ଆପଣମାନଙ୍କୁ ଦେଖାଉଛି କେତେଟା ଆସିଛି ମ୍ୟୁଜିକାଲ ଆଉ କଣ୍ଟେଷ୍ଟ ହେବ, ଆଉ ଦେଖାଉଛି। ଚାଲନ୍ତୁ ଆପଣ ଯିବା, ଚାଲ।
ହଁ।
ତୁ ଜାଣିନୁ ମୁଁ କିଏ? ତୋ ମାର ଡାଏରୀ ଖୋଲି ଦେଖିବୁ, ମୋ ନାଁ ଲେଖା ହେଇଥିବ ରାବଣ।
ମୋ ନାଁ ଅଭି। ମତେ ଯାହା ଠିକ୍ ଲାଗେ ମୁଁ ସେ
ତୁ ଜାଣିନୁ ମୁଁ କିଏ? ତୋ ମାର ଡାଏରୀ ଖୋଲି ଦେଖିବୁ, ମୋ ନାଁ ଲେଖା ହେଇଥିବ ରାବଣ।
ମୋ ନାଁ ଅଭି। ମତେ ଯାହା ଠିକ୍ ଲାଗେ ମୁଁ ସେ
ଆସୁଛି ଆସୁଛି, ହାଟପଡ଼ା ମେଢ଼ ଆସୁଛି। ये आवाज पेश करेंगे श्री राम भेष ग्रुप जैसमदान की तरफ से। ଆୱାଜ ଆସୁଛି ଆସୁଛି, ହାଟପଡ଼ା ମେଢ଼ ଆସୁଛି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭସାଣି ହେଉଛି କୁଅଳିଆ, କଣ୍ଟେଷ୍ଟ ଫଣ୍ଟେଷ୍ଟ ଦେଖିଲେ। ଦେଖା ନେକ୍ସଟ ବ୍ଲଗ୍ରେ, ବାଏ।